ଗଞ୍ଜାମର ବିଭିନ୍ନ ଶକ୍ତିପୀଠ ମଧ୍ୟରେ ମା ଖମ୍ବେଶ୍ୱରୀ ପୀଠ ହେଉଛି ଅନ୍ୟତମ। ପ୍ରତିବର୍ଷ ଚୈତ୍ର ମାସରେ ଏଠାରେ ମାନସିକଧାରୀମାନେ ମୁଣ୍ଡନ କରିବା ସହ ଭୋଜିଭାତ କରି ଭିଡ଼ ଜମାଇଥାନ୍ତି। ବହୁ ଭିଡ଼ ପରିଲକ୍ଷିତ ମଧ୍ୟ ହୋଇଥାଏ ଏଠାରେ। କିନ୍ତୁ ବର୍ତ୍ତମାନ କରୋନା ଭାଇରସର ଭୟ ଏବଂ ରାଜ୍ୟ ସରକାରଙ୍କର କରୋନାକୁ ଆଖି ଆଗରେ ରଖି ରାଜ୍ୟ ବିପତ୍ତି ରୂପେ ଘୋଷଣା କରିବା ଫଳରେ ଆଜି ମା ଖମ୍ବେଶ୍ୱରୀ ମନ୍ଦିର ପରିସରରେ ଏକ କର୍ମକର୍ତ୍ତା ସ୍ତରୀୟ ବୈଠକ ସଭାପତି ଶ୍ରୀ ସତ୍ୟନାରାୟଣ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା ସମେତ ମନ୍ଦିର ପରିଚାଳନା କମିଟି ଉପସ୍ଥିତ ଥିଲେ। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସର ନିର୍ଦ୍ଦେଶ କ୍ରମେ କରୋନା ସଂକ୍ରମଣ ରୋକିବା ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କୌଣସି ସଭା ସମିତି ହୋଇପାରିବ ନାହିଁ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାରେ 144 ଧାରା ଲାଗୁ ହୋଇଥିବା ହେତୁ ଆସିକା ମା ଖମ୍ବେଶ୍ୱରୀ ପୀଠଠାରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ତଥା ଚୈତ୍ର ମଙ୍ଗଳବାର ମୁଣ୍ଡନ, ବିବାହ, ବ୍ରତ, ଭୋଜିଭାତ ଏବଂ ସର୍ବସାଧାରଣ ଦର୍ଶନ ଉପରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲାଗୁ କରାଯାଇଛି। ଏଣୁ ମହାମାରୀ କରୋନା ଭୂତାଣୁ କବଳରୁ ରକ୍ଷା ପାଇବା ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମହାମାରୀ କରୋନା ଭାଇରସ୍ ଉପରେ ଯେଉଁ ଲୋକଙ୍କ ଆତଙ୍କ ସୃଷ୍ଟି ହେଇଥିଲା, ସେ ଉପରେ ଆମେ ପଦକ୍ଷେପ ନେଇଛୁ। ମା ଖମ୍ବେଶ୍ୱରୀ ପରିଚାଳନା କମିଟି ସଭାପତି ହିସାବରେ ମୁଁ ଗଞ୍ଜାମ ଜିଲ୍ଲାପାଳଙ୍କର 144 ଧାରା ବଳବତ୍ତର ରହିବ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଯେହେତୁ ହଜାର ହଜାର ଭକ୍ତଙ୍କ ସମାବେଶ ହେବ, ତ ନିଶ୍ଚିତ ଭାବରେ ମହାମାରୀ ବ୍ୟାପିବାର ଆଶଙ୍କା ଅଛି। ତେଣୁ ଆମେ କାଲି ଆଜିଠୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଜନସମାଗମ ବନ୍ଦ ରହିବ, ମନ୍ଦିରରେ ଭୋଜି ଭାତ ବନ୍ଦ ରହିବ, ମୁଣ୍ଡନ ବନ୍ଦ ରହିବ ଏବଂ ଯେଉଁ ହଜାର ହଜାର ଭକ୍ତ ଆସିବେ ଦର୍ଶନ ପାଇଁ, ସେଥିପାଇଁ ମଧ୍ୟ କାଲି ରୋକ ଲଗାଇବୁ। ଯେହେତୁ ମହାମାରୀ ଆମକୁ ବ୍ୟାପିବନି, ତାକୁ ସତର୍କ ଉପରେ ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ପଦକ୍ଷେପ ନେଇଛୁ। ଏହି ପରିପ୍ରେକ୍ଷୀରେ ଆମର ତହସିଲଦାର ଉପସ୍ଥିତ ଥିଲେ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଆସିକା ଏନ୍ଏସି ଉପସ୍ଥିତ ଥିଲେ ଏବଂ ଜନସାଧାରଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ମହାମାରୀ ରକ୍ଷା କରିବା ପାଇଁ ଆମେ କିଛି ଦିନ ଯେଉଁ ଜନସମାବେଶ ବନ୍ଦ କରିବା ଆଉ ଯେଉଁ କରୋନା ଭାଇରସ ରକ୍ଷା ପାଇବା। ଧନ୍ୟବାଦ।